ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନ ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବରଫ ତଳେ ଫସିଥିବା ଶ୍ରମିକଙ୍କୁ ରେସ୍କ୍ୟୁ ପାଇଁ ଉଦ୍ଧାରକାରୀ ଦଳ ଲାଗିଛନ୍ତି। ସୂଚନା ଅନୁସାରେ ଶନିବାର ଆଇଟିବିପି ବିଆରଓ ଟିମ୍ ଶ୍ରମିକମାନଙ୍କୁ ଖୋଜାଖୋଜି କରୁଛନ୍ତି। ସକାଳୁ 14 ଜଣ ଶ୍ରମିକଙ୍କୁ ବରଫ ତଳୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି 8 ଜଣ ଫସିଛନ୍ତି। ଉଦ୍ଧାର ପାଇଁ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବି ଟିମ୍ ଲାଗି ପଡ଼ିଛନ୍ତି। ସୂଚନା ମୁତାବକ ଶୁକ୍ରବାର ପାହାଡ଼ି ରାଜ୍ୟ ଉତ୍ତରାଖଣ୍ଡରେ ହିମସ୍ଖଳନ ହୋଇଥିଲା। ସକାଳ ପ୍ରାୟ 7ଟା 15 ମିନିଟ୍ରେ ଚାମେଲିରେ ବରଫ ଖଣ୍ଡ ଫାଟିଥିଲା। ମାଣା ଗାଁରେ ଏହି ଅଘଟଣ ଘଟିଛି। ଫଳରେ ବଦ୍ରିନାଥ ଡ୍ୟାମ୍ ନିକଟରେ ବରଫ ତଳେ ଚାପି ହୋଇଯାଇଥିଲେ 57 ଶ୍ରମିକ। ଏନେଇ ଖବର ମିଳିବା ପରେ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ବର୍ତ୍ତମାନ ସୁଦ୍ଧା 47 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ 8 ଜଣଙ୍କୁ ରେସ୍କ୍ୟୁ ଟିମ୍ ଖୋଜୁଛନ୍ତି। ଗତକାଲି ହିମସ୍ଖଳନ ଖବର ପ୍ରଥମେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏକ୍ସରେ ପୋଷ୍ଟ କରି ସୂଚନା ଦେଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।